ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିନ୍ନମସ୍ତା ଛବିଳାଂ। ଜୟ ମା ଦୁର୍ଗେ। ଉତ୍କଳ ଭୂଖଣ୍ଡରେ ଅନେକ ଦେବୀପୀଠର ଦର୍ଶନ କରି ଆମେ ସେ କ୍ରମଣିକାରେ ଆସି ପହଞ୍ଚିଛେ ବକ୍ରେଶ୍ୱରୀ ଭାବରେ ପ୍ରଖ୍ୟାତି ଅର୍ଜନ କରିଥିବା ଚକ୍ରକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ଭଗବତୀ ବାଙ୍କି ନିବାସିନୀ ଚର୍ଚ୍ଚିକାଙ୍କର ମନ୍ଦିର ନିକଟରେ। ଆସନ୍ତୁ ମାଙ୍କ ପୀଠକୁ ଯିବା ଆଉ ମାଙ୍କର ଦୁର୍ଗୋତ୍ସବର ବିଶେଷ ବିଧିକୁ ଜାଣି ଆନନ୍ଦ ଅନୁଭବ କରିବା। ଦର୍ଶକ ବନ୍ଧୁ, ମାଙ୍କର ସ୍ୱରୂପ ବଡ଼ ବିଚିତ୍ର ଆଉ ବିକଟାଳ। ମା ନିଜେ ଅଷ୍ଟଭୁଜା ଚାମୁଣ୍ଡା ମୂର୍ତ୍ତି। ମା ରଣାସୁର ଶବ ଉପରେ ଆସୀନ ହେଇଛନ୍ତି ଏବଂ ମାଙ୍କର ସମ୍ମୁଖରେ ଯେଉଁ ସିଂହ ମନସ୍ତାଳ ସିଂହ ଦଣ୍ଡାୟମାନ ରହିଛନ୍ତି, ତାକୁ ହିଁ ଭକ୍ତମାନେ ଧାରଣ କରି ମାଙ୍କୁ ଦୁଃଖ ଜଣେଇଥାନ୍ତି। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦେବୀଙ୍କ ନିକଟରେ ନିତ୍ୟ ଛାମୁଚଣ୍ଡୀ ପଠନ ଏବଂ ତତ୍ସହିତ ନବାନ୍ନ ଚାମୁଣ୍ଡା ମନ୍ତ୍ରରେ ଆହୁତି ଏବଂ ମାଙ୍କର ତ୍ରିକାଳ ଅର୍ଚ୍ଚନ ଅନୁଷ୍ଠିତ ହୋଇଥାଏ। ମାଙ୍କର ଯେଉଁ ବିଚିତ୍ର ସ୍ୱରୂପ, ଯେଉଁ ସ୍ୱରୂପକୁ ସନ୍ଦର୍ଶନ କରି ଚଣ୍ଡମୁଣ୍ଡ ବଧେ ଦେବୀ ସ୍ୱୟଂ ଚାମୁଣ୍ଡା ଭାବରେ ଯେଉଁ ସ୍ୱରୂପ ବିଖ୍ୟାତ ହେଇଛନ୍ତି, ସେ ସ୍ୱରୂପକୁ ଦର୍ଶନ କରିବା ଫଳରେ ସାଧକର, ଭକ୍ତର, ଅବୋଧ ବାଳକର ସମସ୍ତ ଭୟ ଦୂରୀଭୂତ ହୋଇଥାଏ। ମା ଭିନ୍ନ ଭିନ୍ନ ଆୟୁଧକୁ ଧାରଣ କରିଛନ୍ତି ଆଉ ନିଜର ସନ୍ତାନକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବିଶ୍ୱାସ ରହିଛି, ଯେତେବେଳେ ଭଗବାନ ପରଶୁରାମ ନିଜର ମାତା ରେଣୁକାଙ୍କର ବଦ୍ଧର ପ୍ରାୟଶ୍ଚିତ ନିମନ୍ତେ ଦେବୀଙ୍କ କ୍ଷେତ୍ରକୁ ଆସି ଦେବୀଙ୍କର ଅର୍ଚ୍ଚନା କରିଥିଲେ ଏବଂ ସେ ସ୍ଥାନରେ ମା ନିଜେ ପ୍ରକଟିତା ହେଇ ପରଶୁରାମଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେଥିପାଇଁ ଏହା ମଧ୍ୟ ଏକ ପରଶୁରାମ କ୍ଷେତ୍ର। ପରଶୁରାମଙ୍କର ପିତାମହଙ୍କର ନାଁ ହେଉଛି ରୁଚିକ। ଆଜି ମଧ୍ୟ ମା ରୁଚିକ ପାହାଡ଼ ଉପରେ ଅବସ୍ଥାନ କରୁଛନ୍ତି ଏବଂ ମାଙ୍କର ପାହାଡ଼ର ନିମ୍ନ ଦେଶରେ ରେଣୁକା ନଦୀ ପ୍ରବାହିତ ହେଉଛନ୍ତି। ରେଣୁକା ନଦୀ, ରୁଚିକାଦ୍ରି, ଇଏ ସମସ୍ତ ଭଗବାନ ପରଶୁରାମଙ୍କ ସହିତ ଦେବୀଙ୍କ ସମ୍ବନ୍ଧକୁ ପ୍ରଖ୍ୟାପନ କରୁଛି। ଆପଣ ମାଙ୍କର ମନ୍ଦିର ସମ୍ମୁଖରେ ଦୁଇ ଗୋଟି କାଠର ଜଗମୋହନ ଦେଖିବାକୁ ପାଇବେ। ଆପଣ ଭାରତର ସମସ୍ତ ଦେବୀ ମନ୍ଦିରରେ ପ୍ରସ୍ତରର ଜଗମୋହନ ଦେଖିବାକୁ ପାଉଥିବା ବେଳେ ମାଙ୍କର ଚର୍ଚ୍ଚିକାଙ୍କର ସମ୍ମୁଖ ଭାଗରେ ଥିବା ଜଗମୋହନଟି ସମ୍ପୂର୍ଣ୍ଣ ଭାବରେ କାଠରେ ତିଆରି ହେଇଛି। ଅନେକ ମହାଦେବ ଏବଂ ଦେବୀଙ୍କ ସହିତ ମାଙ୍କର ସ୍ୱତନ୍ତ୍ର ମିଳନ ଦେଖିବାକୁ ମିଳିଥାଏ। ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଚର୍ଚ୍ଚିକାଙ୍କର ଦର୍ଶନ ନିମନ୍ତେ ଯାଇଥିଲୁ, ମାର୍ଗରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନର ସୌଭାଗ୍ୟ ଲାଭ ହୋଇଥିଲା। ଗୋଟିଏ ପଟେ ଭଗବାନ ନାରାୟଣ, ଆଉ ଗୋଟିଏ ପଟେ ମହା ଭଗବତୀ ଚର୍ଚ୍ଚିକା, ଆଉ ଗୋଟିଏ ପଟେ ମହାଦେବ। ସତେ ଅବା ଚର୍ଚ୍ଚିକା କ୍ଷେତ୍ର ଏକ ତ୍ରିବେଣୀ, ବୈଷ୍ଣବ, ଶୈବ ଏବଂ ଶାକ୍ତ ପରମ୍ପରାର ଏଠି ମହାମିଳନ ହେଇଛି। ଆସନ୍ତୁ ସେ ଦେବୀଙ୍କ ଚରଣାର ବିନ୍ଦରେ ନିଜର ଚିତ୍ତବିତ୍ତକୁ ବିନିମୟ କରିବା।
ଇଏ ହେଉଛି ମା ଚର୍ଚ୍ଚିକାଙ୍କର ପୀଠ। ପ୍ରଥମେ ଇଏ ରୁଚିକଗିରି, ଏ ପର୍ବତର ନାଁ ହେଉଛି ରୁଚିକଗିରି। ରୁଚିକ ତାଙ୍କ ବାପ ହେଉଛନ୍ତି ଯମଦଗ୍ନି। ଯମଦଗ୍ନି ଏଠି ତପସ୍ୟା କରି ବରଲାଭ କରିଥିଲେ। ରୁଚିକ ମଧ୍ୟ ତପସ୍ୟା କରି ବରଲାଭ କରିଥିଲେ। ପରଶୁରାମ ମଧ୍ୟ ତପସ୍ୟା କରି ବରଲାଭ କରି କ୍ଷତ୍ରିୟ ସଂହାର କରିଥିଲେ। ମା ସେ ପରଶୁରାମକୁ ଆଜ୍ଞା ଦେଇଥିଲେ ଯେ ତୁମେ ମୋ ମୂର୍ତ୍ତି ସରମୁନରେ ଅଙ୍କିତ କର। ପରଶୁରାମ ବଡ଼ କଳା ମୁଗୁନି ପଥରରେ ମାଆଙ୍କର ଚିତ୍ର ଅଙ୍କିତ କରି ରଜାଙ୍କୁ ସ୍ୱପ୍ନାଦେଶ ହେବାରୁ ରଜା ତାପରେ ମନ୍ଦିର କରି 22 ବାଟି ସମ୍ପତ୍ତି ଖଞ୍ଜିଲେ। ସେଥିରେ ସେବକ, ମାଳି ଭାଇମାନେ, ପୂଜାରୀ, ବାଉରି, ଧୋବା, ହାଡ଼ି ଯେତେ ଯିଏ ଖଞ୍ଜା ଅଛନ୍ତି ସମସ୍ତଙ୍କ ପାଇଁ ଜମିବାଡ଼ି ଖଞ୍ଜି ମାଆଙ୍କର ସେବା ସମ୍ପାଦନ କରନ୍ତି।
ସେ କଥା ଶୁଣନ୍ତେ ରାମ ସୁଗ୍ରୀବ କରୁ ଆଉ ଆଶ୍ୱାସନା କଲେ, ତାଙ୍କୁ ଭରସା ଦେଇନ। ମୋ ସୌମିତ୍ରୀ କହିଲେ ପୁଣି।
ସ୍ୱତନ୍ତ୍ର ଭାବରେ ଦେବୀଙ୍କ ପାଖରେ ପ୍ରତିଷ୍ଠିତ ହୋଇଥିବା ଘଟ ମଧ୍ୟରେ ରହିଥିବା ନବଶକ୍ତି ଯେଉଁ କଳସରେ ଆବାହିତ ହୋଇଛନ୍ତି, ସେଇ କଳସରେ ଦିଆଯାଇଥିବା ପଞ୍ଚଶସ୍ୟ ଯାହାକୁ ଆମେ କହିବା, ଏ ପଞ୍ଚଶସ୍ୟ ଭିତରେ ଗୋଟେ ଧାନ ବି ରହିଥାଏ। ଯେଉଁ ଧାନ ମାଆଙ୍କ ପାଖରେ ଗଜା ହୋଇଥାଏ, ଆପଣ ଦେଖେଇ ପାରିବେ ଯେ ଏଇ ଧାନ ଅରୁଆ ଧାନ ନୁହେଁ, ଏ ଧାନ ହେଉଛି ଉଷୁନା ଧାନ। ଉଷୁନା ଧାନଟିକୁ ସିଝା ହେଇଗଲା ପରେ ସେ ଆଉ ଗଜା ହୁଏନି, କିନ୍ତୁ ଦେବୀଙ୍କର ମହିମା କୃପା ବଳରେ ଆପଣ ଦେଖିପାରିବେ ଯେ ଉଷୁନା ଧାନ ବି ଚର୍ଚ୍ଚିକା ପୀଠରେ ଗଜା ହେଇଛି। ଏବଂ ସବୁ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଆସି ମାଆଙ୍କର ଏଇ ଅଲୌକିକ ଦୃଶ୍ୟ ଆସି ନିଜେ ଦର୍ଶନ କରି ଯାଆନ୍ତୁ।
ଭୁବନେଶ୍ୱରରେ କିଛି ଦିନ ପୂର୍ବରୁ ମୋର ଗୋଟେ ବଡ଼ ବିପଦ ଆସିଥିଲା, ଯେଉଁଥିପାଇଁ କି ମୋତେ ଭୁବନେଶ୍ୱର ଲୋକ କହିଥିଲେ ଯେ ଚର୍ଚ୍ଚିକା ମାଆଙ୍କ ପାଖକୁ ଯାଆନ୍ତୁ, ମାଆଙ୍କ ସାକ୍ଷାତ ଦେବୀ ସିଏ, ଯାହା ମନାସିକି ଯିବ ସେଇଟା ପୂରଣ ହେବ। ତେଣୁକରି ମୁଁ ମାଆଙ୍କ ପାଖକୁ ଆସିଥିଲି ଦୀର୍ଘ ବର୍ଷେ ତଳେ।
ବର୍ଷ ତଳେ ମାଆଙ୍କ ପାଖରୁ ବିଭୂତି ନେଇକିନି ତାଙ୍କ ଆଶୀର୍ବାଦ ପାଇକିନି ଯାଇଥିଲି। ଆଉ ମୋତେ ତାଙ୍କ ପୂଜାରୀ ଯିଏ କହିଥିଲେ ଯେ ନିହାତି ଆପଣ ସକ୍ସେସ୍ ହେବେ। ଆଉ ମୁଁ ସକ୍ସେସ୍ ହେଲା ପରେ ବାରମ୍ବାର ଯେତେବେଳେ ମୋତେ ଟିକେ ବି ଲାଗେ ଯେ ନାଇଁ, ମାଆଙ୍କ କୃପା ମୋଠୁ କମିଯାଉଛି, ମୁଁ ଧାଇଁ ଆସେ ମାଆଙ୍କ ପାଖକୁ ସବୁବେଳେ। ମା ଏଠି ସାକ୍ଷାତ ଦେବୀ, ଯାହା ମନାସିକି ଆସିଥିବେ ସେ ଆସି ପୂର୍ଣ୍ଣ କରନ୍ତି।
ଦର୍ଶକ ବନ୍ଧୁ, ଆମେ ମା ଚର୍ଚ୍ଚିକାଙ୍କର କ୍ଷେତ୍ରରେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ସମ୍ପର୍କରେ ଅବଗତ ହେବା ସହିତ କେଉଁ ବିଧିରେ ମାଙ୍କର ଉତ୍ପତ୍ତି ହେଇଥିଲା ଏବଂ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ କେମିତି ସେବା ସ୍ୱୀକାର କରିଥାନ୍ତି, ନିତ୍ୟ ଛାମୁଚଣ୍ଡୀ ଶୁଣିବାଠୁ ଆରମ୍ଭ କରି ରାତିରେ ରାମାୟଣ ଶୁଣିବା ପର୍ଯ୍ୟନ୍ତ ମାଙ୍କ ପୀଠର ବୈଶିଷ୍ଟ୍ୟକୁ ଶୁଣି ଆପଣମାନେ ଅଭିଭୂତ ହେଇଥିବେ। କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବା ପାଇଁ ନିବେଦନ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଦେବୀ ପୀଠ ସହିତ। ଜୟ ମା ଦୁର୍ଗେ।